ଟ୍ରକ୍ ଖାଦାନ କ୍ରସର ମାଲିକ ମହାସଂଘ ଧାରଣା। ବାଲେଶ୍ୱର ଜିଲ୍ଲାର ବିକାଶମୂଳକ ନିର୍ମାଣ କାମ ପାଇଁ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି, ଇଟା ଓ ଚିପ୍ସର ଆବଶ୍ୟକତା ରହିଛି। ସରକାର ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାର 12ଟି ବ୍ଲକରେ ପ୍ରାୟ 8,000 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ନିର୍ମାଣ ଟେଣ୍ଡର ଆହ୍ୱାନ କରିସାରିଥିବା ବେଳେ ଜିଲ୍ଲା ପ୍ରଶାସନ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଏନ୍ଜିଟିଙ୍କ ଆଦେଶର ଦ୍ୱାହି ଦେଇ ଯାଜପୁର ଜିଲ୍ଲାରୁ ଆସୁଥିବା ବାଲି ଓ ଚିପ୍ସ ଆଦିକୁ ଜବତ କରି ଜୋରିମାନା ଆଦାୟ କରୁଛନ୍ତି। ତେଣୁ ପ୍ରଶାସନ ଜିଲ୍ଲାରେ ଉନ୍ନୟନମୂଳକ ନିର୍ମାଣ କାମରେ ସିଧାସଳଖ ବାଧା ସୃଷ୍ଟି କରୁଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲା ଟ୍ରକ୍ ଖାଦାନ ଓ କ୍ରସର ମାଲିକ ମହାସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ପ୍ରଶାସନ ମାଲିକ ମକଦ୍ଦମା, ଜରିମାନା ଆଦାୟ, ଗାଡ଼ି ଜବତ ଓ ଗିରଫ ଦାବି କରିବା ଯୋଗୁଁ ମହାସଂଘ କର୍ମକର୍ତ୍ତାମାନେ ଫେବୃଆରୀ 16ରେ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ନିଜର ଲିଖିତ ଦାବି ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ ମଧ୍ୟ ଏନ୍ଜିଟିଙ୍କ ଆଦେଶନାମା ଆସିବା ପରେ କିଛି ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଦାବି ପୂରଣ ନ ହେବାରୁ ସଂଗଠନ ଧାରଣା ଦେଇଛନ୍ତି। ଏଥିରେ ଉପସଭାପତି ଶିଶିର କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ, ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ବିକ୍ଷୋଭ ହେଇଛି, ସେଥିରେ ନେତୃତ୍ୱ ନେଉଥିବା
ଆମକୁ ଯୋଉ ସହଯୋଗ କରିଛନ୍ତି, ଯୋଉ ଦିଗ୍ଦର୍ଶନ ଦଉଛନ୍ତି, ଯୋଉ ବାଲେଶ୍ୱର ମାଟିରେ ଆଜି ଅନନ୍ତ
ନିଶ୍ଚିତ ଭାବରେ ଚୋରି କରିବେ କାହିଁକି? ସେମାନେ ସେଇ ଖାଦାନରୁ ନିଶ୍ଚିତ ଆରାମରେ ଟିକେ ରହି ବାଲି ଯେଉଁଠି ଦରକାର ସେଇଠି ସେ ପକାଇବେ, କାମ କରିବେ, ନିରାପଦର ସେ ଶାନ୍ତିରେ ଟିକେ ରହିବେ। ଗୋଟେ ଆସିଲେ କ'ଣ ହବ ନା 5T 2 ମାସ ଭିତରେ କାମ କର।
ମୁଁ ୟାକୁ ସମର୍ଥନ କରୁଛି ଏବଂ ଏଥିର ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ତା ନେତୃମଣ୍ଡଳୀ ଏବଂ ସଭ୍ୟ ସମସ୍ତଙ୍କୁ ସାଧୁବାଦ ଦଉଛି। ମୁଁ ଟିକେ ଅନୁରୋଧ କରିବି, ଆପଣ ସମସ୍ତେ ବସି ପଡ଼ିଲେ ଭଲ ହୁଅନ୍ତା। ଆପଣ ଯଦି ଲଢ଼େଇ କରିବେ, ଏ ଲଢ଼େଇଟା ଗୋଟେ
ମାଫିଆ କିଏ?
ମୁଁ ବାଲେଶ୍ୱର ଜିଲ୍ଲା ଟ୍ରକ୍, ଟିପର, ଟ୍ରାକ୍ଟର, ଖାଦାନ କ୍ରସର ମହାସଂଘର ଉପସଭାପତି।
ମାଫିଆ କିଏ? ମାଫିଆକୁ ବୃଦ୍ଧି କରୁଛୁ କିଏ? ଆପଣ ଜାଣିବେ, ଗୋଟାଏ କୌଣସି ଥାନା ଅଧୀନରେ ମଦ ଦୋକାନ ଖୋଲାଯାଇ ପାରିବନି,
ପ୍ରଶାସନର ଅତ୍ୟଧିକ ମାତ୍ରାରେ ଜୁଲୁମ ଆମ ଗାଡ଼ି ମାଲିକମାନଙ୍କ ପ୍ରତି, ଟ୍ରାକ୍ଟର ହଉ, ଡମ୍ପର ହଉ, ଟ୍ରକ୍ ହଉ, ଛୋଟ ମିନି ଟ୍ରାକ୍ଟର ହଉ, ଆମେ ବହୁ କଷ୍ଟରେ ଗାଡ଼ି ଖଣ୍ଡ କରିଛୁ।
ବେଆଇନ ମଦ ଦୋକାନ ଖୋଲାଯାଇ ପାରିବନି ଯଦି ତାକୁ ପୁଲିସ ନ ଜାଣିଛି। ଯଦି କହୁଛ ମାଫିଆ ମାନେ ନଉଛନ୍ତି, ସେ ମାଫିଆ ମାନଙ୍କର ସାହାଯ୍ୟ ସହାନୁଭୂତି ମିଳୁଛି ଏଇ ପ୍ରଶାସନିକ ଅଧିକାରୀ ମାନଙ୍କ ପାଖରେ।
ପ୍ରଶାସନ ଗୋଟେ ଇଂରେଜ ଶାସନ କଲା ଭଳିଆ ଆମ ରାଜରାସ୍ତାରେ ଅଟକେଇ ଆମକୁ ଚୋରର ଆକ୍ଷେପ କରି ଆମକୁ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଦେଇଛି। ତେଣୁ ଏ ପ୍ରତିବାଦରେ ଆମର ଆଜି ଶାନ୍ତିପୂର୍ଣ୍ଣ ଗଣଧାରଣା।
ଯୋଉମାନେ ଏଠି ଆନ୍ଦୋଳନ କରିବାକୁ ଆସିଛନ୍ତି, ସେମାନେ ସୁସ୍ଥ ଭାବରେ ଚାହୁଁଛନ୍ତି ଆମେ କେମିତି ବଞ୍ଚିବା, ଆମେ କେମିତି ଭାବରେ ପେଟ ପୋଷିବା।
ଯଦି ପ୍ରଶାସନ ଆମ କଥାକୁ ନ ଶୁଣେ, ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାଯିବ।
ଏକ ଯଦି ଅବସ୍ଥା ସମସ୍ତେ କହୁଛନ୍ତି ଆମେ ପକ୍କା ଘର ରହିବା, ବାଲି କଥା କହିଲେ ପଛେ।
ଆଜିକାର ଯୋଉ ଆନ୍ଦୋଳନ ବିଷୟରେ ଆପଣ କ'ଣ କହିବେ?
ଆମେ ଯୋଉମାନେ ଏ କଥା କହୁଛେ, ଆମେ ପକ୍କା ଘରେ ରହୁନେ, ଆମେ ମାଟି ଘରେ ରହୁଛେ, କିନ୍ତୁ ପକ୍କା ଘର ହଉ, ଲୋକ ରହନ୍ତୁ,
ଏ ଆନ୍ଦୋଳନ ଚାଲିଛି, ଚାଲିବ। ଇଏ ପେଟ ପାଟଣା ଲଢ଼େଇ। ଇଏ ହେଉଛନ୍ତି ଗରିବ ଖଟିଖିଆ, ଯେଉଁମାନଙ୍କର କିଛି ନାହିଁ, ମାନେ ବ୍ୟାଙ୍କ ଲୋନରେ ଚଳୁଛନ୍ତି, ସେ ବର୍ତ୍ତମାନ ତାଙ୍କ ଗାଡ଼ି ଘୋଡ଼ା ନିଲାମ ହେବାକୁ ଗଲାଣି।
ଆମେ ଏଇଟା ଚାହୁଁଛୁ। ସେଥିପାଇଁ ଆପଣମାନେ ଜାଣିବେ, ଆପଣ ହଉଛନ୍ତି ସର୍ବେ ସର୍ବା।
ଆଉ ବ୍ୟକ୍ତିଗତ ଭାବରେ ଯେଉଁମାନେ ଗୋଳମାଳ କରୁଛନ୍ତି ବା ଯାହା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ।
ଆମେ ତ କହୁଛୁ ଇଟା ଭାଟି, ମୁଁ ଥରେ କହିଲେ ସରକାର ଇଟା ଭାଟି ଭାଙ୍ଗିବେ, ମୁଁ ସେ ସମୟରେ କଲେକ୍ଟରଙ୍କ ପାଖକୁ ଗଲି,
ଯଦି ଏଠି ପ୍ରଶାସନିକ ଅଧିକାରୀ ଯେଉଁଠି ଆକ୍ରମଣ ହେଉଛି, ତାଙ୍କ ଉପରେ ଯେତେ ପ୍ରକାର ଦଖଲ ହେଇକି କରନ୍ତୁ, ମନା ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଯେତେ ଗାଡ଼ି ମାଲିକ ଅଛନ୍ତି, ଯେତେ ଟ୍ରାକ୍ଟର ମାଲିକ ଅଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯିବା।
ମୁଁ କହିଲି ଆପଣ ଏ ଯୋଉ ଭାଙ୍ଗିବା କଥା କହିଛନ୍ତି ନା ସରକାର କହିଛି?
ଏବଂ ତା ବିରୁଦ୍ଧରେ ଲୋକ ବର୍ତ୍ତମାନ ଯେତେ ଗୋଟେ ଇନ୍ଦିରା ଆବାସ ଘରଟେ କରୁଛି, ଯେତିକି ଟଙ୍କା ସରକାର ଦେଉଛି ତାର ଦେଢ଼ ଖର୍ଚ୍ଚ ହେଲାଣି।
ମୁଁ କହିଲି ସରକାର କୁହନ୍ତୁ, ଆପଣ କାହାକୁ ଭାଙ୍ଗୁଛନ୍ତି? ସେ କହିଲେ ଇଟା ଭାଟି ମାଲିକକୁ ଭାବୁଛୁ। ମୁଁ କହିଲି ଇଟା ଭାଟି ଆପଣ କିଛି ଜାଣନ୍ତି ନାହିଁ।
ଇଟା ରେଟ୍ ବଢ଼ିଯାଇଛି, ବାଲି ରେଟ୍ ବଢ଼ିଲା, ସିମେଣ୍ଟ ରେଟ୍ ବଢ଼ିଲା, ରଡ଼ ରେଟ୍ ବଢ଼ିଲା, ତା ବି ଲୋକ କରିପାରୁନି।
ଇଟା ଗଢିବା ପାଇଁ ଯୋଉ ପାରମ୍ପରିକ ପରମ୍ପରା ରହିଛି, ଜଣେ ମୂଲିଆ ଇଟା ଗଢିବ, ସିଏ ଆଡଭାନ୍ସ ନବ, ସେଦିନ ତାର ଫାଇନାଲ ପେମେଣ୍ଟ ହବ।
ତେଣୁ ଇଏ ଯେଉଁ ହେଇଛି, ଏଠି କୃତ୍ରିମ ଭାବରେ ଯେଉଁ ରେଟ୍ ବଢ଼େଇ ଦିଆହେଇଛି ମାଇନର ମିନେରାଲର, ତାକୁ ତୀବ୍ର ବିରୋଧ କରାଯାଉଛି। ଏବଂ ଯଦି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗଣ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନ ଆମେ ବାହାରିବୁ।
ଯେତିକି ସେ କଞ୍ଚା ଇଟା କାଟିଲା ଆଉ ଯେତିକି ପୋଡିକି ଦେଲା, ଏ ଭିତରେ ଯଦି ସମାନ ପାଇବ ତାହେଲେ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।